ବର୍ଷା ହଉଛି। ଏନ୍ତା ବର୍ଷା ପାଗକେ ଛତା ଧରିକରି କାମ କରି ନି ହୁଏ, ହେଥିର୍ ଲାଗି ମୁଇଁ ଇଣ୍ଡିଆନ୍ ଯୁଗାଡ଼ କରୁଛେ। ଆର୍ ସେ ଯୁଗାଡ଼ ଦେଖୁନ୍ ମୁଇଁ କେନ୍ତା କରସି ଯେ। ଆର୍ ଏଇଟା ମୁଇଁ ଡେଲି ଏକା ଏନ୍ତା କରସି। ବର୍ଷା ମାସେ ଏନ୍ତା ଲଗାସି ଆର୍ ଏତ୍କି ସିଧା ମୁଡ଼ର ବାଲ୍ ନି ଭିଜେ, ଏନ୍ତା ଏକା ଥିବା। ଏନ୍ତା ଲଗେଇଦେବେ ସକାଲୁ ଆର୍ ଯେନ୍ଟା ଘରର ବାସି କାମ କରିବେ, ମୁଡ଼ର ବାଲ୍ ଲେଖା ନି ଭିଜେ।
ତ ଚାଲୁନ୍ ଦେଖବେ ମୁଇଁ କେନ୍ତା କରି ଏଛେନ୍ ଜରି ଲଗେଇ କରି ମୁଡ଼େ ପୁରା ଘରର୍ କାମ ଫଟାଫଟ ଝଟାଫଟ କରିଦେମି। ଆର୍ ଏନ୍ତା ଜରି ଲଗେଇ କରି କଲେ କିନି ଦିହି ଭିଜିଲେ ଚଲବା, ଲେକିନ୍ ମୁଡ଼ର୍ ବାଲ୍ ନି ଭିଜବାର୍ କଥା। ବର୍ଷା ମାସେ ମୁଡ଼ର୍ ବାଲ୍ ଭିଜିଲେ ମତେ ବଡ଼ା ଟେନସନ୍ ଲାଗ୍ସି। ଆର୍ ଆଜି ରଥଯାତ୍ରା ହେ, ମୁଇଁ ମୁଡ଼୍ ବୁଧବାର ଦିନେ ଏକା ଛଣେଇଥିନି, ଗୁରୁବାର ଦିନେ ରଥଯାତ୍ରା, ଯେନ୍ଟାକି ଆଜି ମୁଇଁ ନେଇ ଛଣାବାର୍, ବୁଧବାର ଦିନେ ଏକା ଛଣେଇ ଦେଇଥିନି। ଇନ ଯେନ୍ ଗେଟ୍ ଖୋଲୁଛେ, କାଲିର୍ ଯେନ୍ ବେଚୁ ବାହାରିଥିଲା ସେଟା ଦେଖିକରି କଲେ କଲେ ଖୋଲୁଛେ ମୁଇଁ। ଆର୍ ବସ୍ତାକେ ବି କେତେ କଲେ କଲେ ବେଟୁଛେ, କେନ୍ ଆର୍ ଗୁଟେ ଭେଲ୍ ଆସିକରି ଅଛି ରେ ବୁଆ, ହେନ୍ତା ଲାଗ୍ସି। ଦେଖିବେ ବେଛୁ ଯେଡ଼େ ଥିଲା ଯେ ତ କାଣା ନି ଡର୍ ଲାଗେ। ତାରପରେ ଫଟ୍ ଝଟପଟ କରି ସବୁ ଇଟା ବର୍ଷା ଦେଖୁନ୍ କେତେବେଲୁ ରାତିନୁ ଦଉଥିଲା ଯେ ଆମେ ତ ନେଇ ଜାନୁ ବୁଆ। ଏଇଟା ପୁରା ବର୍ଷା ପାଏନ୍ ଆମର୍ ଗଲିନେ ଥିସି, ମୋର୍ ଛୁଆ ପିଲା ଯାଇକରି ପିଚ୍ ପାଚ୍ କରି କରି ଖେଲୁଥିବେ ରେ ବୁଆ। ସିଧା ବଣ୍ଡେ ବୁଣ୍ଡା ସାର୍ନି, ଏଛେନ୍ ଯିମି ମୁଇଁ ପାନି ଆନି। ପାନି ଆନି ଗଲାକେ ପୁରା ବର୍ଷି ଯାଉଥିଲା। ଇଆଡ଼େ ଦେଖୁଥିବେ, ଏତେରି ବର୍ଷୁଥିଲା, ଜାଦା ନି ବର୍ଷୁଥାଇ, ଏତ୍କିରି। ତ ମୁଇଁ ତ ପାନି ମାରିକରି ନେମି ଘରକେ ଆନ୍ନି। ଆନ୍ଲା ପରେ ଏଟାକେ ମୁଇଁ ରଖିଦେମି। ବର୍ତନ ଯେନ୍ଟା ଥିଲା ସେଟା ନି, ଚୁଇଲ୍ର ଖାର୍ ବି ପୁରା ଭିଜି ଯାଇଥିଲା, ସେଟାକେ ଆଜି ଜୁଏତି ତ ନି ରାନ୍ଧବାର୍, ଘରେ ଭରିଦେମି ବୋଲି ଏଇଟା ସବୁ ନେନି ଘରେ ରଖିଦେନି। ଆର୍ ଇହାଦେ ଯେନ୍ଟା ଭାତ୍ ବାସିଟା ଥିଲା ବର୍ତନ, ସେଟାକେ ବହରେଇ କରି ଭାତ ଭୁତିକେ ଗୋଟେ ବାଲ୍ଟିନ୍ ଏନ୍ତା ଆମେ ଦେସୁଁ, ଏନ୍ତା ଦେସୁଁ ଆର୍ ଫିକି ନେସୁଁ ଖୁବ୍ ଦୁରିଆକେ ମୁଡ଼ା ପାଖ୍କେ। ତ ଏଇଟା ଦେଇ ସାର୍ନି, ଇହାଦେ ମୁଇଁ ବର୍ତନ ଧୋଇଦେମି। ଆର୍ ବର୍ତନ ଧୋଇ ସାରିଲା ପରେ ମୋର୍ ହଜବେଣ୍ଡ ନେକେ ଟିକେ ଯିମି ଆର୍ ଦେଖ୍ମି, ମୁଇଁ ଟିକେ କାମ୍ କରବାଟା ଶିଖ୍ମି, ଦେଖ୍ମି ଜାନ୍ମି କି ନି ଯେ। ଆର୍ ଯଦି ଆପଣମାନକେ ଭଲ୍ ଲାଗ୍ବା ବୋଲେ ମୋର୍ ଭିଡ଼ିଓକେ ପୁରା ଦେଖୁନ୍। ଆର୍ ଦେଖୁନ୍, ଏଛେନ୍ ଯିମି ମୁଇଁ ମୋର୍ ହଜବେଣ୍ଡ ଠାନ୍କେ।
କରମି?
ହଁ।
ଏଟା ଘିଚମି ଏନ୍ତା ତ ଇଆଡ଼େ?
ହଁ।
ନାଇଁ ହେବେ ହୋ।
ଏନେ କର, ଭିତରେ ସବୁ। ମଝି ଥିଥୁ ଆର୍ କି ଯାଅ।
ଏତ୍କି?
ହଁ।
नहीं आते। ଆସ ନା ଭାଗି ଆସ। ହେଲା? ଏତ୍କି ଭିତରେ ରଖିଥିବି ନା?
ହୁଁ।
ଆଲା, ଆଲା। ହଉ, ହଉ। ହଁ, ଆଗନି ତ।
ଚଲୋ। ସେଟା ଏମିତି ଦିନ ଏମିତି କରିଦେଲେ। ହଁ, ପୁରା नहीं होता, ପୁରା नहीं କ୍ଲିୟର କର।
ଜାହାର୍ କାମ୍ ସେ ଜାନ୍ସି ରେ ବୁଆ, ଆମେ ତ ନି ଜାନୁ। ସେନୁ ମୁଇଁ ସିଧା ପଲେଇ ଆନି ନାସ୍ତା ବନାବାର୍ ଲାଗି। ପଚରାନି କାଣା ଖାଇବ ହୋ ବୋଲିକରି।
ସେମାନେ କହିଲେ ଭଜିଆ ବନେଇଦେବ ନହେଲେ ଆଲୁ ଚପ୍ ବନେଇଦେବ। ମୁଇଁ ତ ଆଲୁ ସିଝେଇ ସାରିଛେଁ, ଆର୍ ଭଜିଆ କାଣାକେ ବନାମି, ନି ବନା ହେନ ବଇନି। ଆର୍ ଏଇଟା ମୁଇଁ ତେଲ୍ ପ୍ୟାକେଟ୍ ନେଇଥାଇ ତ ତେଲ୍ ଗୋଟେ ପ୍ୟାକେଟ୍ ଆନିକରି ଏଇଟା ଡବାନେ ଭରି ଦଉଛେଁ। ଆର୍ ଇଆଡ଼େ ଆଲୁ ଉଲା ସିଝେଇ କରି ପିଆଜ କୁଚି ସବୁ କାଟି କୁଟା କରି ରଖି ସାରିଛେଁ ମୁଇଁ। ଆର୍ ଏଇନେ ଆଲୁ ଯେନ୍ଟା ଆଲୁ ମସଲା ବନାମି। ଆର୍ ଏନେ ତେଲ୍ ଟିକେ ଡାଲି ଦେନି ଯେ ଜହ ଟିକେ ହେଇଗଲା, ଜାଦା ଏନ୍ତା ହେଇଗଲା ଯେ ସେଟାକେ ଟିକେ ଆର୍ ଟିକେ କାଢ଼ିଦେମି। ଆର୍ ଇଆଡ଼କେ ଆଲୁ ମସଲା ବନାମି, ହେଥିର୍ଲାଗି ଆର୍ ଟିକେ ତେଲ୍ କାଢ଼ି ଦଉଛେ। କେତେ ନି କେତେ ତେଲ୍ ଟିକେ ଡାଲି ହେଇଯାଇଥିଲା। ଆଲୁ ମସଲା ଟିକେ ଜାଦା ତେଲ୍ ହେଲେ ଭଲ୍ ନାଇଁ ଲାଗେ, ଟିକେ ନ ତେଲ୍ ହେଲେ ଭଲ୍ ଲାଗ୍ବା ଇଟା। ତାରପରେ ଏ ସାଇଡ଼୍ ନେ କିନି ମୁଇଁ ମସଲା ବନାବାର୍ ଲାଗି ରଖିଛେଁ। ଆର୍ ଇ ସାଇଡ଼୍ ନେ ମୁଇଁ ବେସନ ନେ ହଲ୍ଦି, ନୁନ୍, ମୁଇଁ ହଲ୍ଦି ଟିକେ ଯେନ୍ତା କରି ବି ଦେମି, ମତେ ଭଲ୍ ଲାଗ୍ସି। ତ ଏଇଟା ଦେଇକରି ରଖିଦେମି ଏଇ ସାଇଡ଼୍ ନେ। ଆର୍ ଇହାଦେ ମୁଇଁ ଯେନ୍ଟା ମସଲା ରେଡ଼ି କରମି, ତ ପହେଲା ରାଇ ଦେନି, ତାରପରେ କଞ୍ଚା ମିର୍ଚା ବି ଦେଇପାରବେ। ମୋର୍ ଛୁଆ ଦୁଇଟା ଅଛନ୍ ବୋଲି ମୁଇଁ କଞ୍ଚା ମିର୍ଚା ନେଇ ଦେବା। ତ ଏଇଟା ଟିକେ ଜିରା ଦେନି, ତାରପରେ ହେତ୍କେ ପିଆଜ ଆର୍ କଡ଼ି ପତ୍ରକେ ସାଙ୍ଗେ ଏକା ଦେଇଦେମି। ଆର୍ ଦେଇ ସାରିଲା ପରେ ଭାଜ୍ମି। ଭାଜି ଭୁଜା ସାରିଲା ପରେ ତାର୍ ସାଙ୍ଗେ ମୁଇଁ ଆଲୁକେ ବି ଏଥି ପକେଇଦେମି। ଆଲୁ ପକେଇଦେମି ଆର୍ ପୁରା ଭାଜିଦେମି ଯେ ଗଲା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆର୍ ଦେଖୁନ୍, ଇଆଡ଼କେ ବର୍ଷା ହଉଛେ। ଆର୍ ଏନ୍ତା ବର୍ଷା ମାସେ ଏନ୍ତା ଟିକେ ଛନା ଛୁନି ଖାଇଲେ ଏକା ଭଲ୍ ଲାଗ୍ସି, ଯାହାକେ ବି ହଉ, ଯିଏ ବି ହଉ। ତ ବର୍ଷୁଥିଲା, ମୁଇଁ ଦେଖିଦେସି ଟିକେ ବଇନି, ଆର୍ ଫେର୍ ପଲେଇ ଆସ୍ନି କିଚେନ୍କେ। ଆର୍ ଆମର୍ କିଚେନ୍ର ସେ ସାଇଡ଼୍ ନେ ଯେତେ ଜାଣା କଲର୍ ଲଗା ହ, ହେନ୍ତା ଏକା ଦେଖୁଥିସି। କାଁ କରବେ, ଖୁବ୍ ଦିନୁ ପୁରା ରାନ୍ଧୁଛନ୍ କି ନି, ହେଥିର୍ ଲାଗି ହେନ୍ତା ଦେଖୁଛେ। ଏଠାନେ ତେଲ୍ ପୁରା ହେଇଗଲାନ, ରାନ୍ଧଲାଟା ସବୁ ପୁରା ସେ ଭାପ୍ ହେନେ ଏକା ରହିସି, ତ ହେଟାକେ ଇଗ୍ନୋର କରବେ। ଇହାଦେ ଦେଖୁନ୍, ମୁଇଁ ଆଲୁ ଉଲା ଦେଇଦେନି। ଆର୍ ଯଦି ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆର୍ ବେଶୀ ମାତ୍ରାରେ ସେୟାର କରିବେ, ଯେନ୍ଥିର୍ ଲାଗି ମୋର୍ ଚ୍ୟାନେଲ୍ ଟିକେ ଆଗ୍କେ ବଢ଼ବା, ମୋର୍ ସବସ୍କ୍ରାଇବର୍ ମାନେ ଟିକେ ବଢ଼ବେ। ଆର୍ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ହଲ୍ଦି ମସଲା, ଯେନ୍ଟା ଡେଲି ମସଲା, ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ। ମିର୍ଚା ଗୁଣ୍ଡ ଟିକେ ନ ଦେଇଛେଁ ଆର୍ ହଲ୍ଦି ଟିକେ ଦେଇଛେଁ। ଏଟାକେ ଚିଟକି କରି ଇହାଦେ ବନେଇଦେମି। ଆର୍ ଏଥି ଟିକେ ଚିକେନ୍ ମସଲା ଦେବେ, ନହେଲେ ଗରମ ମସଲା ଦେବେ, ଆଲୁର ଟେଷ୍ଟ ଭଲ୍ ଆଏସି। ତ ମୁଇଁ ବି ଦେଇଛେଁ ଏଇଟା। ଆର୍ ଇଆଡ଼େ ଦେଖୁନ୍, ଏଇଟା ପୁରା ହେଇଗଲା। ଭାଜିଦେମି ଏନ୍ତା କରି ଆର୍ ପୁରା ମସ୍ତ ହେଇଯିବା ପୁରା ଆଲୁ ଚିଟକା। ଦେଖ, ରେଡ଼ି। ହେଇ ସାରିଲା ପରେ ଇହାଦେ ବେସନର ଘୋଲ୍ ବନାମୁ। ଏଟାକେ ମୁଇଁ ବହରେ କରି ଥାଲି ଗୁଟନେ ଥଣ୍ଡା କରବା ଲାଗି ଛାଣିଦେମି। ଏଟା ଟିକେ ଥଣ୍ଡା ହେଇ ସାରିଲା ପରେ ଇହାଦେ ଯେନ୍ ବେସନର ଘୋଲ୍ ଅଛେ, ସେଟାକେ ବନାମି। ଆରୁ କଢ଼େଇନେ ପହେଲା ତେଲ୍କେ ବସେଇ ଦେଇଥିମି ମୁଇଁ, ଯେନ୍ଟା ଗରମ ହଉଥିବା। ଆର୍ ଇଆଡ଼େ ମୁଇଁ ମୋର୍ କାମ୍ କରୁଥିମି, ବେସନର ଘୋଲ୍ ବନଉଥିମି। ତ ଏଠାନେ ସବୁ ତ ଦେଇ ସାରିଥିନି। ଏଟାକେ ପାଏନ୍ ଟିକେ ଟିକେ ଦେଇକରି ବେଟର୍ ବନାମି, ଯେନ୍ଟାକି ବେଶୀ ମୋଟା ବି ନି ହେବାର୍ କଥା କି ବେଶୀ ପାତଲା ବି ନି ହେବାର୍ କଥା। ବେଶୀ ମୋଟା ହେଲେ ବି ଭଲ୍ ନି ହୁଏ କି ବେଶୀ ପାତଲା ହେଲେ ବି ଭଲ୍ ନି ହୁଏ। ତ ଇନ ମୁଇଁ ଇ ସାଇଡ଼୍ ନେ ତେଲ୍ ବି ଟିକେ ଡାଲି ଦଉଛେଁ। ଆର୍ ଆଜି ହଉଛେ ରଥଯାତ୍ରା। ଆମେ ରଥ ଦେଖି ଯିମୁ କି ନି ଯେ କିଏ ଜାନୁ ବା। ବର୍ଷା ଯେନ୍ତା ହଉଛେ, ଏନ୍ତା ବର୍ଷାନେ ଛୁଆ ଦୁଇଟାକେ ଧରିକରି ଯିବାର୍ ଲାଗି ଭଲ୍ ବି ନି ଲାଗେ। ଆର୍ ଟିକେ ବଡ଼୍ ବଡ଼୍ ଛୁଆ ହେଲେ ବି ଧରିକରି ଗଲେ ହେତା। ମୋର୍ ପୁଅ ତ ବଡ଼୍ ଅଛେ, ମୋର୍ ଝିଅ ତ ଛୋଟ୍ ଅଛେ, ସେ ମାନେନି। ହେଥିର୍ଲାଗି ତାହାକେ କେନ୍ତା କର୍ମୁ ଯେ ବର୍ଷା ଛାଡ଼ଲେ ଯିମୁ, ନାହେଲେ ନାଇଁ ଯାଉଁ। ଆର୍ ଏଇଟା ମୁଇଁ ବେଟର୍ର ଘୋଲ୍ ବନେଇଦେନି। ଏନ୍ତା ଏନ୍ତା କରି ଫେଟ୍ବେ ବୋଲେ କିନି ତାର୍ ହେଟା ଭଲ୍ ହେସି, ସ୍ପଞ୍ଜି ବନ୍ସି, ଟିକେ ଭଲ୍ ଲାଗ୍ସି, ନାହେଲେ ପୁରା କଡ଼କ୍ ବନ୍ବା ହେନ୍ତା। ଆରୁ ତାର୍ ରେସିପି କେନ୍ତା ଲାଗ୍ବା ଯେ ବତାବେ। ହେଇଗଲା, ଏଇଟା ଗୋଟେ ସାଇଡ଼୍ ନେ ରଖିଦେମି। ଇହାଦେ ଆଲୁକେ ମୁଇଁ ଗୋଲ୍ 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 କରି କରି ରଖିଦେମି। ଏତେ ଆଲୁ ନେ ଯଦି ଛୋଟ୍ ଛୋଟ୍ କରି ବନାବେ ବୋଲେ କିନି କମ୍ ସେ କମ୍ 10-12ଟା ତ ହେଇଯିବା। ଲେକିନ୍ ମୁଇଁ ହେତ୍କି ନେଇ କରି, ମୁଇଁ ଟିକେ ବଡ଼୍ ବଡ଼୍ କରି ବନାନି। ସେଟା ବଡ଼୍ ସବେ ଖାଇଦେମୁ ନ ବା, କେତେ ତିନି ଥର ଚାରି ଥର ଛାନୁଥିବା ସେ ତେଲ୍ ତି ଆର୍ ଅଟକି କରି ଦେଖୁଥିବା ବୋଲି। ଆର୍ ଏତେ ବି ଲୋକ୍ ନେଇନ ଯେ ହେତ୍କି ବନାମି ମୁଇଁ। ତ ଏତ୍କିଟା ଆମେ ଚାର୍ ଲୋକ୍ ଅଛୁ। ଚାର୍ ଲୋକ୍ ଭିତରେ ମୋର୍ ଛୁଆମାନେ ଖାଇବେ ନି ଖାଇବେ ସେଥିର୍ ଗ୍ୟାରେଣ୍ଟି ନାଇଁନ। ତ ଏଇଟା ବନେଇ ସାରିଲା, କିଚେନ୍କେ ବି ଟିକେ ସାଫ୍ କନି ମୁଇଁ। ଆର୍ ଏଥିନେ ଟିକେ ନ ସୋଡ଼ା ଦେବେ, ଜହ ନି ଦେବେ, ଟିକେ ଦେବେ। ଜାଦା ଦେଇଦେଲେ ତେଲ୍ ବେଶୀ ପିଇସି। ତ ମୁଇଁ ଟିକେ ଦେଇକରି ଇହାଦେ ଯେତେବେଲେ ବନାବେ କି ନି, ହେତେବେଲେ ଏକା ଦେବେ, ଆଗ୍ଲିନୁ ଦେଇକି ରଖିଦେବେ ବେଲେ ଭଲ୍ ନି ହୁଏ। ଆର୍ ମୁଇଁ ଟିକେ ଚେକ୍ କରି ଦେଖୁଥିନି ହଉଛି କି ନାଇଁ ବୋଲିକରି। ତ ଏଇଟା ହେଇ ସାରିଲାନ।
ଏନ୍ତା ସାଇଡ଼୍ ନେ କପଡ଼ା ଗୁଟେ ରଖିଥିବି ଆର୍ ପୁଛି ହଉଥିବି। ଏନ୍ତା ଜିନିଷ୍ ମାନେ କରୁଥିଲେ ହାତ 20 ଥର ଧୋଉଥିବାକେ ପଡ଼୍ସି। ମୁଇଁ ବାହାରକେ ଫେର୍ ଗନି ବି ଆର୍ ଫେର୍ ଧୋଇନି। ଏଇଟା ଦେଖୁନ୍, ଆର୍ ଇହାଦେ ଚେକ୍ କର୍ମା ହେଲାନ କି ନି ଯେ। ମୁଇଁ ଏଠାନେ ଲଗେଇ ଦେଇଛେଁ ଆର୍ ଇଆଡ଼େ ଛନ୍ନି ଗୋଟେ ଆନିକି ରଖିଛେଁ, ଯେନ୍ତିକି ଛାନି ଛାନି ରଖ୍ମି। ଆର୍ ଇଟାକେ କାଢ଼ିଦେମା ହେଇ ସାରିଲାନ ବୋଲିକରି। ଆର୍ ଏନ୍ତା ଗୁଟେ ଗୁଟେ ଝପାବେ, ଏନ୍ତା ଦେଇକରି ହେଟା କରବେ। ମସ୍ତ ବନସି ଆର୍ ଖୁବ୍ ଟେଷ୍ଟି ଲାଗୁଥିଲା, ଖୁବ୍ ଟେଷ୍ଟି ଲାଗୁଥିଲା। ବର୍ଷା ମାସେ ତ ପୁରା ଜମିଗଲା ବର୍ଷା ପାଗତିଟା। ତ ଏନ୍ତା କରିକି କେତେଟା ହେଲା? ତିନିଟା ଡାଲନି, ଇନେ ପାଞ୍ଚଟା ଅଛେ, ନଅଟା ବନେଇଥିଲା। ତ ନଅଟାକେ ମୁଇଁ ଖାଇନି ଦୁଇଟା, ବାବୁ ନନି ଖାଇଲେ ତିନିଟା, ତାର୍ ବାପା ଖାଇଲେ ବାକିଟା। ଏନ୍ତା କରି ପୁରା ଫଟାଫଟ ଫଟାଫଟ କରି ଛାନିଦେବେ। ଆର୍ ମୁଇଁ ପାରେକେ ସବୁ ଦେଇଦେମି ନ ଯା, କେତେ ଆର ଫେର୍ ପାରେ ହେଟା କରିଥିମି। ଇନେ ପୁରା ସବୁ ଯେନ୍ତାକି କଟ୍କେ କଟ୍ ବନାଲା ଭଲିଆ ହେଇଥିଲା। ଇଟା ବନେଇ ବୁନା ଦେଇକରି ମୁଇଁ ଛାନି ଦଉଛେଁ। ପୁରା ବେସନର ଘୋଲ୍ ବି ହେନ୍ତା ହେଇଥିଲା, ଆଲୁ ଚିଟକା ବି ହେନ୍ତା ହେଇଥିଲା, ସବୁ ପୁରା କଟ୍କେ କଟ୍ ବନାଲା ଭଲିଆ। ତ ସରିଗଲା ଏଇଟା ଇ ସାଇଡ଼୍ ନେ ଦେବାଟା, ଛାନବାଟା। ହଉଥାଉ, ଇଟା ମାନକେ ନେଇକରି ମୁଇଁ ଇହାଦେ ବାହାରେ ରଖିଦେମି। ଆରୁ ଇ ସାଇଡ଼୍ ନେ ହଉଥାଉ। ଆସ୍ନି, ହାତ ଟିକେ ପୁଛିଦେନି ଧୋଇ ଧୁଆ କରି। ତାର୍ପରେ ଦେଖିନି ଟିକେ ତଲେ ଲାଗି ଯାଉଥିଲା ବୋ, ଛାଣି ଦେଇକରି ଦୁଆରକେ ଯାଇଥିନି କିନି ହେଥିର୍ କାଜେ। ତ ଇଟାକେ ଫିର୍ ଟିକେ ଏନ୍ତା କିନ୍ଦ୍ରେ କୁନ୍ଦ୍ରା ଦେସି ବଇନି ଆର୍ କିନ୍ଦ୍ରେ କୁନ୍ଦ୍ରା ଦେନି। ଆର୍ ଏଟା ଦେଖୁନ୍, ଉଲ୍ଟି ପୁଲ୍ଟି କରି ଛାନିଦେବେ। ବେଶୀ ଟାଇମ୍ ନେଇ ଲାଗେ, ଖାଲି ଆଲୁ ମସଲା ଟିକେ ବନାବ। ଆଲୁ ମସଲା ସିଝ ଯେନ୍ଟା ଥଣ୍ଡା ହେଇ ସାରିଲା ପରେ ବେସନର ଘୋଲ୍ ସାଙ୍ଗେ ଛାନିଦେବ, ପୁରା ମସ୍ତ ହେଇଯାସି, ଜଲ୍ଦି ହେଇଯାସି। ଆଲୁ ଟିକେ ସିଝାବାଟା ଟାଇମ୍ ଲାଗ୍ସି। ଆର୍ ଦେଖୁଛନ୍ କେନ୍ତା ବଢ଼ିଆ ବନିଛେ କି ନି କହ? କାହା କାହାକେ ଦେଖିକରି ଲାଲ ପାଚରୁଛି କହ ତୁ? ମତେ ତ ଭଲ୍ ଲାଗଲା, ଆଜିଟା ପୁରା ଭଲ୍ ଲାଗଲା। ଆର୍ ଇଆଡ଼େ ମୁଇଁ ଚଟନି ବନେଇମି, ଯେନ୍ତା ସର୍ଟକଟ୍ ବାଲା ଚଟନି, ପୁରା ଜଲ୍ଦି, ଯେନ୍ତା ମ୍ୟାଗି 2 ମିନିଟ୍ ଯେନ୍ତା ନି ବନସି, ହେନ୍ତା ବନିଯିବା ଦେଖବେ। ଏନ୍ତା କରି ଲେସୁନ୍ ହିଟାବେ ରଖିଦେବେ, ବେଶୀ ନି ଲଗାବେ, 2-3 କଲି ହେଲେ ତ ହେଇଗଲା। ଆର୍ ସେଥି ମୁଇଁ ଇହାଦେ କଞ୍ଚା ମିର୍ଚା ଦୁଇଟା ଦେଇଦେମି ଆର୍ ପୁରା ସେଇ କାଲପାତା କୁଟି କୁଟି କରି କୁଟି କୁଟି କରି ଦରଗଣିଆ କର୍ମି, ପୁରା ପ୍ଲେନ୍ ନି କରେ, ଦରଗଣିଆ ହେଇକରି। ଦୁଇ ଆଡ଼କେ ଦେଖବାକେ ପଡୁଛେ ମତେ, ଦୁଇ ଆଡ଼କେ ଦେଖବାକେ ପଡୁଛେ। ଦେଖ, ଇ ସାଇଡ଼୍ ନେ ବି ଦେଖୁଛେଁ, ଇ ସାଇଡ଼୍ ନେ ବି ଦେଖୁଛେଁ। ହେଇଗଲା, ଇଟା ଘିଚିଦେମି। ଆର୍ ବାବୁକେ କହିନି ଯା ତୋର୍ ବାପାକେ ଡାକି ଆନବୁ ଯା, ହେନ୍ତା ବଇନି ଯେ ସେ ଯାଇଛେ ଡାକି ବ୍ରସ୍ କରବା କାଜେ। ଆର୍ ଏଇଟା ମୋର୍ ତରାତୁରି ଆଗ୍ ଆଡ଼େ ପଛ୍ ଆଡ଼େ କିନ୍ଦରୁଛନ୍, ଡାକିକରି ଆଲା। ଦେଖ, ପୁରା କହି ଦେତେ ଦେତେ ଆସି ଯାଉଛେ ମୋର୍ ପିଲା। ତ ଇ ଯା ବେଟା, ଏଛେନ୍ ତ ଘିଚିଛେଁ, ଏଛେନ୍ କେନ୍ତା କରି ତୋତେ ଦେଇଦେମି, ଥଣ୍ଡା ହଉ ଆର୍ ନେବୁ ଆର୍ ଖାଇବୁ ବଇନି ଯେ, ଫିର୍ ବି ନାଇଁ, ମତେ ଗୁଟେ ତ ଦେ ମା, ଗୁଟେ ତ ଦେ ବୋଲେ, ଟିକେ ତ ଥଣ୍ଡା ହେଇଦେ, ହେନ୍ତା ବୋଇଲାକେ ସେ ଖସରି କରି ଯାଇଛେ। ଆର୍ ଇଟା ଦେଖୁନ୍, ମୁଇଁ କଞ୍ଚା ମିର୍ଚା, ଧନିଆ ପତର୍ ତ ନେଇ ଥାଇ, ଲେସୁନ୍ ଆର୍ ନୁନ୍ ଟିକେ ଦେଇକରି ଏନ୍ତା କୁଟିଦେବେ। ଆର୍ ଏଥି ପାନି ଟିକେ ଦେଇଦେବେ। ଆର୍ ଏଟାକେ କିନି ଯେନ୍ ଜିନିଷ୍ ବି ହଉ ଭଜା ବୋଲେ ତେଲ୍ ବାଲା ଯେନ୍ଟା ବି ପପଡ଼ି ହେଲା, ତା ବରା ହେଲା, ଆଲୁ ଚପ୍ ହେଲା, ସିଙ୍ଗଡ଼ା ହେଲା, ତାର୍ ସାଙ୍ଗେ ଟିକେ ଟିକେ ଏନ୍ତା ଚମଚ ନେ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ଆର୍ ଆମେ ହେନ୍ତା ସର୍ଟକଟ୍ ନେ କରସୁଁ, ଇହାଦେ କେନେକେ ବାଟି ଯିବ କି କେନ୍ ଏତେ ଟିକେ କେନ୍ତା କରି ଗ୍ରାଇଣ୍ଡର୍ କରବ। ତ ହେଇଗଲା ଏଇଟା ଚଟନି, ସର୍ଟକଟ୍ ବାଲା ଚଟନି। ଟ୍ରାଏ କରବି ପାରେ କେନ୍ତା ଲାଗ୍ସି ଯେ। ଦେଖୁନ୍, ହେଇଗଲା ଆମରଟା ଆଲୁ ଚପ୍ ସାଙ୍ଗେ ତାର୍ ପୁରା କଞ୍ଚା ମିର୍ଚା, ଲେସୁନ୍ ଆରୁ ତାର୍ ଝୋଲ୍ ଖୁବ୍ ଭଲ୍ ଲାଗ୍ସି। ସେଟା ଫିର୍ ଭଲ୍ ଲାଗ୍ସି ଯେ କାଁ କରବ, ସେଟା ଖାଇକରି ବି ନି ହେଲା ଯେ ଆର୍ ଭଜିଆ ଦୁଇଟା ବନେଇ ଦେତ କି ନି ହେନ୍ତା ବୋଲି ମୋର୍ ହଜବେଣ୍ଡ କହେଲା କି ହଁ ଦିଅ ତନେ ବନେଇ ଦେସି ବଇନି, ଆର୍ ମୁଇଁ ଇଟା ଭଜିଆ ବନେଇଦେମି ବଏଲାକେ ପିଆଜ୍ କାଟିଦେଲେ ଯାକର ବନାମି, ନାଇଁ ହେଲେ ନାଇଁ ବନା, ମୁଇଁ ହେତ୍କି କଚର୍ କଚର୍ ନାଇଁ ପାରେ ବଏଲାକେ ପିଆଜ୍ କାଟି ଦଉଛନ୍ ସେମାନେ ଏଇଟା। ଆର୍ ପିଆଜ୍ କେନ୍ତା ଚକ୍ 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 କାଟସନ୍। ମୁଇଁ ପନଖି ନେ ହେନ୍ତା କରି କାଟି ଜାନ୍ସି ବା, ମୁଇଁ ଚକୁ ନେ ହେନ୍ତା କରି କାଟି ବିଲକୁଲ ବି ନି ଜାନେ। ଆର୍ ଇଆଡ଼େ କଞ୍ଚା ମିର୍ଚା ଯେନ୍ଟା ପୁରା ଶୁଖିକରି ଲାଲ୍ ହେଇଯାଇଥିଲା ନ, ସେଟା ବି ଦେବେ। ଆର୍ ଏନ୍ତା ପୁରା ଏନ୍ତା କରି କାଟ୍ବେ, ଦେଖିବେ ନୁ ତେଲ୍ ଟିକେ ହାତେ ନେଇ ହେଇଥିବା ବୋଲେ ପୁରା ଦିହି ମୁଡ଼େ ଲାଗିକରି ଯେନ୍ତା ଜଲାସି ଯେ। ମୁଇଁ ଇଆଡ଼େ ଲେସିଙ୍ଗା ପତର୍ ବୋଲସନ୍ କି କଡ଼ି ପତର୍ ବୋଲସନ୍ ଯେ ସେଟା ବି ଦେନି। ଆର୍ ଏନ୍ତା ଦେଇକରି ଯେନ୍ଟା ଚଟକିବେ କିନି ତାର୍ ଫ୍ଲେଭର୍ ଭଲ୍ ଲାଗ୍ସି।
ବାହାରିକେ ସବୁ ଦେଇଦେସି ନ, ଟିକେ ବନାମି ଯେ କାଣା ହେବା, ହେ ଆଲୁ ଚପ୍ ତି ତ ତମର୍ ପେଟ୍ ନି ପୁରଲା, ଆର୍ ଏଥି ପେଟ୍ ପୁରବା ବୋଲେ ପୁରା ସବୁ ଦେଇଦେନି ଯା। ନୁନ୍ ଟିକେ ଦେନି, ହଲ୍ଦି ଟିକେ ଦେନି। ଆର୍ ହଲ୍ଦି ଦେବେ, ଦେଖିବେ ଭଜିଆ ମାନେ ଭଲ୍ ଲାଗ୍ସି। ଏନ୍ତା ଚଟକି ଚଟକି ପୁରା ପାନି ଦେଇକରି ପୁରା ଚଟକି ଦେମି। ଇଆଡ଼କେ ତେଲ୍ ବି ଗରମ କରିଦେମି। ଦେଖୁନ୍, ହେଇଗଲା ଏନ୍ତା। ତାର୍ ପରେ ସୁଡ଼ା ଟିକେ ଯେତେବେଲେ ବହରେଇଛେଁ, ସେ ସୁଡ଼ା କାଁ ହେଲା ଯେନି ବାହାରୁଥାଇ ଯେ କିଏ ଜାନ। ଆର୍ ଟିକେ ନା ଦେବେ, ଜାଦା ନି ଦେବେ। ଦେଖୁଛ, ଯେନେ ପଡ଼ବାଲେ ସେନେ ନି ପଡ଼ିକରି ମୋର୍ ସାର୍ଟେ ପେଟେ ପଡୁଛେ। ତ ହେଇଗଲା, ଏନ୍ତା ଛାନିଦେମୁ ପୁରା ଟୁରୁକ୍ ଟୁଣୁଙ୍ଗ ଟୁଣୁଙ୍ଗ ଟୁଣୁଙ୍ଗ, ଆର୍ ଖାଇଦେମୁ ପୁରା ଗପ ଗାପ ଗପ ଗାପ କିନି। ତ ଇଆଡ଼େ ଛାନୁଥିନି ମୁଇଁ, ଆର୍ ଇଆଡ଼କେ ଦେଖୁଥିନି ମୋର୍ ପୁଅ ପାଠ୍ ପଢୁଛେ କି ନି ଗା ବୋଲି। ତ ଏଇଟା ଦେଖ, ପହେଲା ଯେନ୍ଟା ଡାଲବେ ଟିକେ ହଳଦିଆ ହଳଦିଆ ଥିସି। ଆଉ ମୁଇଁ ଦେଖୁଛେ ମୋର୍ ପୁଅ ପଢୁଛେ କି ନି ବୋଲି। ସେ ଲେଖୁଥିଲା, ତାର୍ ସ୍କୁଲର ହୋମୱାର୍କ କରୁଥିଲା। ଆର୍ କେନ୍ତା ଲେଖ୍ସି ଦେଖ ମୋର୍ ଧନ, ପୁରା ମନ ଧ୍ୟାନ ଦେଇକରି। ଆର୍ ସାଇଡ଼୍ ନେଇକିନି ମୁଇଁ ଟିକେ ଦେଖି ଆସିବାନି। ତାର୍ ପରେ ଭଜିଆ ବି ଇଆଡ଼କେ ହେଇଯାଇଥିଲାନ। ସେ ଭଜିଆକେ ମୁଇଁ ବହରେଇ ପକଉଥିନି, ଆର୍ ପାରେ ଦେମି। ଆର୍ କେତେ ନି କେତେ ଭଜିଆ ବି ହେଇଥିଲା, ଆମେ ଭଜିଆ ବି ବନେଇଥିନୁ। ଆର୍ ପାରେ ଦେଇକରି ଏଇଟାକେ ପୁରା ଛାନି ଛୁନା ଦେମି। ଦୁଇ ତିନି ଥର ହେଲା, ଲେକିନ୍ ମୁଇଁ ଦୁଇ ଥରଟା ଆପଣମାନକେ ଦେଖେଇଛେଁ। ଆର୍ ରେଡ଼ି ହେଇଗଲା ଆମର୍ ଭଜିଆ। ଦେଖୁନ୍, ତାର୍ ଫାଇନ୍ ଏତ୍କି ଏଖା ହେଲା, ଏତ୍କି ନାଇଁ ତା ଖାଇ ଦେଇଥିଲେ। ଆର୍ ଏଇଟା ମାନେ ଖାଇଲାକେ ବେଶୀ ଟିକେ ବର୍ତନ ହେଇଯାଇଥିଲା। ଆର୍ ଏଇଟା ସତ୍ କଥା କହେମି ବୋଲେ କିନି, ଯେତେ ପଢ଼ିଥ, ଯେତେ ଲେଖିଥ, ତମକେ ଇ ଚାକିରି ମିଲବା ଏଖା ମିଲବା, ତମକେ ଗ୍ୟାରେଣ୍ଟି ଏଖା। ଏଇଟା ଲେଖିକରି ନିଅ। ଯେତେ ପଢ଼ଲା ଲେଖଲା ଲୋକ୍ ହଉ କି ନି ହଉ, ବିନା ଫର୍ମ ଫିଲ୍ଅପ୍ରେ, ବିନା ଫର୍ମ ଡାଲିକରି ଇ ଚାକିରି ପାଇବେ ହର୍ ଲେଡ଼ିସ୍ ମାନେ। ଆର୍ ମୁଇଁ ବି ହେନ୍ତା। ତ ଆଜିର ଭିଡ଼ିଓ ଇନେ ରଖ୍ନି, ଦେଖା ହେମି ନେକ୍ସଟ।